ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୌସୁମୀ ସହିତ ଆକ୍ସନର ମୌସୁମୀ ବହେଇବା ପାଇଁ ଆଜ୍ଞା ଲାଇଭ୍ କ୍ୟାମେରା ଆକ୍ସନ ସହିତ ହାଜର ହେଇଗଲି। ଆଜି ଅଛି ଆଜ୍ଞା ଚମତ୍କାର କାର୍ଯ୍ୟକ୍ରମ, ସୁର ମହାରଥୀଙ୍କର ଚମତ୍କାର ଗଣନାଟ୍ୟକୁ ଆଜି ଉପଭୋଗ କରିବା। ତା ସହିତ ରହିଛି ରୋଡ ସାଇଡରେ ଛାମୁଙ୍କର ଅଫିସ, ପୁଣି ରହିଛି ଆଜ୍ଞା ଯୋଗ ପାଇଁ ଜାନଦାରିଆ ଯୋଗାଡ଼ କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ସାମ୍ପ୍ରତିକ ମହାନ ନାଟକ ହଜିଛି ଚାବି ଝୁଲୁଛି ତାଲା, ବଡ଼ ଦାଣ୍ଡରେ ଚାଲିଛି ପାଲା। ଯିଏ ଦୁନିଆ ଯାକର ତାଲା ଖୋଲିବା ଲୋକ, ତାରି ଚାବିର ପତ୍ତା ମିଳୁନି ଆଜ୍ଞା। କଥାଟା ଅଡୁଆ ଲାଗୁଥିଲେ ମଧ୍ୟ ଏଇ ମହାନ ସାମ୍ପ୍ରତିକ ନାଟକର ଏ ହେଉଛି ମୋଟାମୋଟି ଷ୍ଟୋରି ଲାଇନ୍ ଆଜ୍ଞା। ଯାତ୍ରା ଆରମ୍ଭ ଦିନରୁ ଆଜ୍ଞା daily daily scene change, action change. ଏଥୁ ଅନ୍ତେ ତାଲା ପାଇଁ ପାଲାର ମୁଖ୍ୟ ଚରିତ୍ର ହୋଇଲେ ଉଭା, ଆଉ ପୁରା ସନସନିଆ ଡାଇଲଗଟେ ମାରିଦେଲେ।
ମୁଁ ତ ୟାକୁ ଭଗବାନ ଜଗନ୍ନାଥଙ୍କର ଚମତ୍କାର ହିଁ କହୁଛି, କାରଣ ଆମେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, ସମସ୍ତେ ମୋତେ ହିଁ ଟାର୍ଗେଟ୍ କରିଛନ୍ତି। ତ ଗତ 2-3 ଦିନ ହେଲା ମୁଁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି, ଆପଣ ବର୍ତ୍ତମାନ ଯାହା ଆମ ପାଇଁ ଯାହା ଚିନ୍ତା କରିଥିବେ ଜଗନ୍ନାଥ ମହାପ୍ରଭୁ ସେୟା ହିଁ ହେବ। ମୁଁ ତାଙ୍କ ପାଖରେ ହାତ ଟେକି ଦେଲି, ହଠାତ୍ ଆମକୁ ପାଇଲୁ।
ଚମତ୍କାରକୁ ନମସ୍କାର ଆଜ୍ଞା। ଜିଲ୍ଲାପାଳଙ୍କୁ କାଳିଆ ସାଆନ୍ତ କି ଚମତ୍କାର ଦେଖେଇଲେ କି ହୋ! ଭାଗ୍ୟରେ ଥିଲେ ଏମିତି ଲୀଳା ଖେଳା ଦେଖିବାକୁ ମିଳେ। ସତରେ କଲେକ୍ଟର ସାର୍ ଯୋଗ ଜନ୍ମା ଲୋକ, ନହେଲେ ମହାପ୍ରଭୁଙ୍କ ଚମତ୍କାର କଣ ସମସ୍ତଙ୍କୁ ଜଣା ପଡ଼େ? ଜିଲ୍ଲାପାଳ ସାରଙ୍କୁ ଆଜ୍ଞା କଳା ଠାକୁର ସିନା ଚମତ୍କାର ଦେଖେଇଲେ, ନାଟକର ପାଲା କିନ୍ତୁ ସେଇଠି ସରିଲା ନାହିଁ ଆଜ୍ଞା। ନାଟକ ସିନ୍ ଉପରକୁ ବରମ ଆସିଲେ ଏଇ ସିନ୍ର ଅନ୍ୟତମ ଚମତ୍କାର କଳାକାର ଆମର ଜଗନ୍ନାଥ ସେନାର ପିକୁ ବାବୁ, ସିଏ ପୁରା ସୁରୁ ହେଇଗଲେ। ହଁ,
खोल मेरा, हाय हाय खोल मेरा, अरे अरे खोल मेरा ताला ओ चाबी वाले।
ପିକୁ ବାବୁ କଣ ଗୋଟେ ନୂଆ ଟେକ୍ନିକ କାଢିଛନ୍ତି। ଗୋବର ପାଣି ଆଉ ଚୂନ ପାଣି ରେଡି କରିକି ପିକୁ ବାବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ଶୁରୁଆତ କଲେ। ଏଥର ଆଉ କଣ, ଏଥର ହରିବୋଲ ହୁଳହୁଳିରେ ଆରମ୍ଭ ହେଲା ଗୋବର ପାଣି ଛିଞ୍ଚା ଅଭିଯାନ। ରେକର୍ଡ ରୁମରୁ ଭଣ୍ଡାର ଚାବି ଖୋଜିକି ପାଇଥିଲେ କଲେକ୍ଟର ସାର୍। ସେଇ ରେକର୍ଡ ରୁମ୍ ସାମ୍ନାରେ ହିଁ ଗୋବର ପାଣି ମାଡ଼, ଆଉ ଏପଟେ ଟ୍ରେଜେରୀରେ ବି ଗୋବର ପାଣି ଚୂନ ପାଣି ପଞ୍ଚ କରି ପକଉଛନ୍ତି ପିକୁ ବାବୁ।
ଗୋବର ପାଣିରେ ଲିପିଲି ଖଳା।
ଏଠି କଣଟା ମାରା ହେଇଗଲା ବୁଝା ପଡୁନି ମ।
ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଶା ବଦନାମ ହେଇଛି ଏବଂ ଅପବିତ୍ର ହେଇଛି। ତେଣୁକରି ଏଣ୍ଟାୟାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଟ୍ରେଜେରୀ ଏବଂ ରେକର୍ଡ ରୁମ୍ ସବୁ ଗୋବର ପାଣି ଛିଞ୍ଚା ହେଇକିରି ଆଜି ପବିତ୍ର କରାହେଲା, ଜିଲ୍ଲାପାଳଙ୍କ ମିଛ ଆଉ ଟାଉଟରକୁ ବିରୋଧ କରିକିରି।
ଶୁଦ୍ଧି ପାଇଁ ବୁଦ୍ଧିଟାକୁ ମାନିବାକୁ ପଡ଼ିବ ମାଲିକେ। ଇଏ ଆଜ୍ଞା ଏମିତି ଉପାୟ କରିଛନ୍ତି ଯେ ସରକାରୀ ଅଫିସଟାକୁ ଏମିତି ଶୁଦ୍ଧିକରଣ କରିଦେଲେ ସେଠି ଚାବି କ'ଣ ଟୁକୁଡ଼ା କାଗଜଟେ ବି ହଜିବ ନାହିଁ ଆଜ୍ଞା। ଇଏ ତ ଗଲେ ପାଲା ଯାହା କଲେ କଲେ, ଆଉ ଦୁଇ ଜଣ ମହୋଦୟ ସମୀପେଶୁ ଏମିତି ପାଲା ଲଗେଇଛନ୍ତି ଯେ ତାକୁ ଦେଖିଲେ ଆପଣ ଉପଭୋଗ କରିବେ ନା। ଆଉ ନିଅନ୍ତୁ ମହୋଦୟମାନଙ୍କୁ ଟିକେ ଦେଖନ୍ତୁ।
ପ୍ରଦୀପ ଆଇଲା, ସେମାନେ ଗୋଇଂ, ଆମେ coming.
I am coming, coming, you are going. I am coming, coming, you are going.
ଆଲୋ ଆଲୋ, ସୁର ଭାଇ କହିଂ, ସେମାନେ ଗୋଇଂ, ଆମେ କମିଂ। କଣ କହିଲେ? ଆଉ ଥରେ କହିଲେ ଟିକେ ବୁଝା ପଡୁନି ମ।
ସେମାନେ ଗୋଇଂ, ଆମେ କମିଂ।
କିରେ ମହାରଥୀ ଆଜ୍ଞା ନାହିଁ ବୁଝିଂ। ଓହୋ, ସୁର ଭାଇ ମହାରଥୀ ଆଜ୍ଞା ଷ୍ଟ୍ରେଟ ଫରୱାର୍ଡ ଲୋକ, ସିଧା କୁହନ୍ତୁ କଣ କହିବେ?
ଆରେ ଆମେ କମିଂ, ତମେ ଗୋଇଂ।
ଓହୋ, ସୁର ଭାଇଙ୍କ କହିବା କଥା ଶଙ୍ଖ ଗୋଇଂ ହାତ କମିଂ, ହେଲେ ପଦ୍ମ ହ୍ୱାଟ ଡୁଇଂ?
ଆଉ ମୋଦିର ନଥିଙ୍ଗ, ଆଉ ମୋଦିର ନଥିଙ୍ଗ।
ମାଇଲାରେ ଆଜ ପର ସୁର ଭାଇ ମୋଦି ନଥିଙ୍ଗ। କଣ କହିଂ ସୁର ଭାଇ?
ଯାହା ହବ ତମର ଆମର। ମୋଦି ଖାଲି ବୁଲି ବୁଲିକି ଯିବେ, ଶାହା ବୁଲି ବୁଲିକି ଯିବେ।
ଏମନ୍ତ ଶୁଣିଂ ଆଉ ମହାରଥୀ ଆଜ୍ଞା କହିଂ,
ଆମର କେତେ, ତମର କେତେ?
ଆମେ ସରକାର କରିବୁ, ତମେ ଆମ ପଛରେ ରହିବ, ତମେ ଆମ ପଛରେ ରହିବ।
ମୁଖ୍ୟମନ୍ତ୍ରୀ ତମର କିଏ?
ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ ବାଛିବ, ଏଠି କାହାର ଶକ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଯଦି କହିବ ପ୍ରତି ମାରତି ଆମେ ବି ଟେକା ବାହାର।
ସୁର ଭାଇ, ଇଏ ଭୁଲ ଭାଲ ହେଇଗଲା କି ଆଉ? ଆପଣଙ୍କ ପାର୍ଟିର ମୁଖ୍ୟମନ୍ତ୍ରୀ ମହାରଥୀ ଆଜ୍ଞା ଏମିତି ବ୍ରେକିଂ ମାନେ ସକିଂ ନ୍ୟୁଜ୍ ଗୁଡାକ ଦଉଛ ଯେ।
ରାହୁଲ ଗାନ୍ଧୀ ଯଦି କହିବେ, ରାହୁଲ ଗାନ୍ଧୀ ଯଦି କହିବେ।
ରାହୁଲ ଗାନ୍ଧୀଙ୍କର ଏକଦମ ଆଦର୍ଶ ନେତା ଆମ ସୁର ଭାଇ, ମାନେ ଯାହା କହିବେ ତା ହବ, ନହେଲେ ନାହିଁ। ହଉ ହେଲା, ସିଏ 19ରେ ଯାହା ହବ ତା ଦେଖାଯିବ। ହେଲେ ଏବେଠୁ ଭାଇଙ୍କର କନଫିଡେନ୍ସ ଦେଖିକି ଦିଲ ପୁରା ଖୁସ ହେଇଗଲା। ସିଏ ତ ଗଲେ, ହେଲେ ମହାରଥୀ ବାବୁଙ୍କୁ ଆମର ସାମ୍ବାଦିକମାନେ ଛାଡ଼ିବା ଜନ୍ତୁ ନୁହନ୍ତି। ଦେଖୁନ କ'ଣ ପଚାରିଲେଣି,
ହସ ଲାଗୁଛି ତମ ବାଣୀକୁ। ବହୁବାର ଆସିଛନ୍ତି, ବହୁବାର ଯାଇଛନ୍ତି, କିଛି ଫରକ ନାହିଁ।
ଫୁଲ ଗଣନାଟ୍ୟ। ହେଲେ ମହାରଥୀ ସାର୍, ଇଏ ପଦ୍ମପାଟି ବାଲା କହୁଛନ୍ତି କୁଆଡ଼େ 19ରେ 120 ଆଣିବେ, ଆପଣ ହସୁଛନ୍ତି?
120 ମାଇନସ୍ 0 12 ନହେଲେ -1 20।
ସଲିଡ ଗଣିତ। ସାରଙ୍କ ଅଙ୍କ ଶୁଣିକି ନାଗୁଛି ଶହେ ଶହେରେ ଖେଳ ହବ। ମହାରଥୀ ଆଜ୍ଞାଙ୍କର ଅଙ୍କ ହିସାବ ପାଇଁ ତ ଟାଇମ୍ ଅଛି, ହେଲେ ସୁର ଭାଇ ଆମର ଯୋଉ କହିଦେଇକିରି ଗଲେ କି ରାହୁଲଜୀଙ୍କର ନିର୍ଦ୍ଦେଶନାରେ ହାତ ପାଟିର ଯାତ୍ରା ପାଟି ଆଗକୁ ବଢିବ, ତାର ପ୍ରମାଣଟା ହାଲରେ ମିଳିଗଲା। ଆহ, କଣ କହୁଛ ମ? ଅଲେଖ ନିରଞ୍ଜନ ଇନ୍ ବ୍ୟାନିୟନ, ପୁଣି ବ୍ୟାନିୟନରେ କିଏ ଦେଖିଲେଣି ନା ନାହିଁ? କଂଗ୍ରେସ ଦଳର ସାକ୍ଷାତ ତ୍ରାଣକର୍ତ୍ତା ସ୍ୱୟଂ ରାହୁଲ ବାବା। ଇରେ ଇରେ, ଏ ରାହୁଲ ବାବାଙ୍କର ଇଏ ହାପି ବାର୍ଥଡେ ସେଲିବ୍ରେସନ ହୋ। ନିରଞ୍ଜନ ସାର୍ ପତାକା ହଲେଇ ହାପି ବାର୍ଥଡେ ପାଳନ କଲେଣି।
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you
ହେଲେ ରାହୁଲ ବାବାଙ୍କ ଜନ୍ମାଷ୍ଟମୀରେ ଇଏ ପିଆଜି ପକୁଡ଼ି ଦୋକାନରେ ସାର୍ ଆମର କ'ଣ ଗୋଟେ ମାମଲତି କଲେଣି।
କହୁଛନ୍ତି
ଇଲୋ ଇଲୋ, କଂଗ୍ରେସ ଭବନ ସାମ୍ନାରେ ପକୁଡ଼ି ଦୋକାନ, ପୁଣି ସିଏ ବିଜେପି ବାଲା। କ'ଣ ଶୁଣିବ ଶୁଣ, ସାରଙ୍କ ନାକ ତଳେ ଏଠି ପଦ୍ମପାଟି ବେପାର ଚଳେଇଛି, ବହୁତ ନା ଇନସାଫି ହେରେ।
ଆମର ତ ଆଜ୍ଞା ଏଇଟା ଆମର ବ୍ୟବସାୟ, ଆଉ ତା ସହିତ ଆମର କ'ଣ ସମ୍ପର୍କ ଅଛି?
Our business is our business, none of your business.
ଦୋକାନୀ ଭାଇ କ୍ଲିୟର କରିଦେଲେ, my business is my business, none of your business. ମାନେ ଇଏ ନୁଖୁରା ବେପାର, ସିଏ ପଲିଟିକ୍ସ ଆଇଟମ ଏଠି ନାହିଁ। ଏଠୁ ଅନ୍ତେ ସାରଙ୍କ ପକୁଡ଼ି ଟ୍ୟୁସନ ସଇଲା, କିନ୍ତୁ ସାର୍ ପକୁଡ଼ି ଟେଷ୍ଟ କଲେନି ମଲା ମୋର।
I wish you happy, happy birthday, happy birthday, happy, happy birthday to you. I wish
sir ହଉ, ପକୁଡ଼ି ନହେଲା ନାହିଁ, ଏ ରାହୁଲ ବାବାଙ୍କର କେକ୍ଟା କିନ୍ତୁ ଭାରି ସୁଆଦିଆ। ସାର୍ ୟାକୁ ଟିକେ ପାଇ ଯାଆନ୍ତୁ। ନାଇଁ ନାଇଁ ନାଇଁ, ସାର୍ଙ୍କୁ ଏଗୁଡ଼ାକ ବି ରୁଚୁନି। ସାର୍ ଏଇନା ହେଲ୍ଥ ଜଗୁଛନ୍ତି, ଆଗକୁ ପୁଣି ଜୋରଦାରିଆ ମେହନତ କରିବାର ଅଛି ତ, ଦେହକୁ ଜଗୁଥାନ୍ତୁ, ଆମେ ଆପଣଙ୍କର ଆକ୍ସନକୁ ଜଗିଛୁ। ହଁ,
I wish you happy, happy birthday, happy birthday, happy, happy birthday to you.
ଯାହା କହନ୍ତୁ, ଛାମୁ ଆମର ଏବେ ଫୁଲ ବିଜି। ହଁ, ବିଜି ହେବେନି କେମିତି? 19 ପାଇଁ ଅଗ୍ନି ପରୀକ୍ଷା ଦବାକୁ ଅଛି ନା ନାହିଁ? ଫିଲ୍ଡ ଉପରେ ଖେଳ ପୁରା ସଜାଡ଼ିବାକୁ ପଡ଼ିବ, ସେଇଥିପାଇଁ ଛାମୁ ଆମର ପୁରା ଫିଲ୍ଡ ଉପରକୁ ଆସିଯାଇଛନ୍ତି। ରାଜଧାନୀର ରାଜରାସ୍ତାରେ ସ୍ୱୟଂ ରାଇଜ ରାଜା ରାସ୍ତା ମଝିରେ ଛାମୁ ଆମର ଏମିତି ଠିଆ ହେଲେଣି, ନାଗୁଛି ଯେମିତି କନ୍ୟା ପକ୍ଷ ମୁରବୀ ଜ୍ୱାଇଁ ପୁଅକୁ ଅପେକ୍ଷା କରିଛନ୍ତି, ମାନେ ସମଥିଙ୍ଗ ସମଥିଙ୍ଗ ସେମିତି ନାଗୁଛି। ହେଲେ ବନ୍ଧୁ, ଇଏ ସିନ୍ ଦେଖି ଭାବନ୍ତୁନି ଛାମୁ ଫିତା କାଟିବା ପାଇଁ ଏଠୁକୁ ଆସିଛନ୍ତି। ଓହୋ, ଫିତା କାଟିବାକୁ ଟାଇମ୍ ବାକି ଅଛି। ଏବେ ଛାମୁ ଇନ୍ସପେକ୍ସନରେ ବାହାରିଛନ୍ତି। ସ୍ମାର୍ଟ ସିଟିରେ କି ପ୍ରକାର ସ୍ମାର୍ଟ ଖୋଳା ତଡ଼ା ଭଙ୍ଗା ଗଢ଼ା ଚାଲିଛି, ସେଇଟାକୁ ଛାମୁ ଟେଷ୍ଟ କରିବାକୁ ରୋଡ ସାଇଡରେ ଅଫିସ ଖୋଲିଦେଲେଣି। ଯାହା ଫିଲ୍ ହଉଛି, ଛାମୁ ଏବେ ଆଉ କାହାକୁ ଛାଡ଼ିବାର ନାହିଁ, ନିଜେ ଯାଇ କାମ ଆଦାୟ କରିବେ, ଆଉ କେହି ଖସି ପାରିବେନି। ରାଜଧାନୀରେ ତ ଆଜ୍ଞା ଅନେକ ଖେଳ ଚାଲିଛି। ଆପଣ ଆଜ୍ଞା ବୁଦ୍ଧିସୁଦ୍ଧି ଅଛି, ପାଠ ପଢ଼ୁଆ ଲୋକ, ଖେଳ କେମିତି କ'ଣ କୋଉ ଖେଳ ଚାଲିଛି ସେ କଥା ଜାଣିପାରୁଥିବେ। କିନ୍ତୁ ଆଜ୍ଞା ଆଗକୁ ଆମ ରାଜଧାନୀରେ ଗୋଟେ ବଡ଼ ଖେଳ ହବ, ହକି ବିଶ୍ୱକପ୍।
ସେଇଟା ଆଜ୍ଞା ଛାମୁଙ୍କର ଇଜ୍ଜତ କା ସୱାଲ। ସେଇଥିପାଇଁ ଖୋଦ ଛାମୁ ସେଇଠି ପହଞ୍ଚି ଆରମ୍ଭ କରିଦେଇଥିଲେ ତଦାରଖ। ସେଠି ରୋଡ ସାଇଡ୍ ଅଫିସ, ଏଠି ପଡ଼ିଆ ମଝିରେ ଅଫିସ ରେଡି। ଛାମୁ ଏମିତି କ୍ୟାମ୍ପ ଅଫିସ ଆରମ୍ଭ କଲେଣି ଯେ ଅଳ୍ପ ଦିନରେ ବୋଧେ ଥାର୍ଡ ଫ୍ଲୋରଟା ଗ୍ରାଉଣ୍ଡ ଫ୍ଲୋରକୁ ଚାଲି ଆସିବ। ଆଉ ନୁହେଁ ଆଉ କ'ଣ? କିଏ ଛାମୁ ଯୋଉଠି ସୈନ୍ୟ ସାମନ୍ତ ଅମାତ୍ୟ ସବୁ ସେଇଠି, ଆଉ କିଏ ରହିବ ଯେ ଥାର୍ଡ ଫ୍ଲୋର ଚାଲିବ? ବଡ଼ ଦେଉଳରେ ପଣ୍ଡା ପୁଅ ଯାତ୍ରୀଙ୍କୁ ବୁଝେଇବା ଭଳିଆ ଛାମୁଙ୍କ ବଡ଼ ପଣ୍ଡାମାନେ ଗାଇଡ କରୁଛନ୍ତି। ହେଲେ ଛାମୁ ସବୁ ଠିକ ବୁଝିଛନ୍ତି, ବେଳ ଦେଖି ସମସ୍ତଙ୍କୁ ବୁଝେଇ ଦେବେ।
कुछ करिए, कुछ करिए, बस बस बड़ा बोले, अब कुछ करिए।
ଆଜ୍ଞା, ସଚିବାଳୟ ଯଦି ଏମିତି ରୋଡ ଉପରକୁ ଉଠି ଆସିଲା, ତାହେଲେ ସେଠି ଅରିଜିନାଲି କ'ଣ ଚାଲିଛି ଗଲେ ଯାଇକିରି ଦେଖିବେ ନା ଆଉ। ଆଜ୍ଞା, ଏପଟେ ଛାମୁଙ୍କର ଟେମ୍ପୋରାରୀ ପଡ଼ିଆ ଉପରେ ଅଫିସ ଚାଲିଲା ବେଳକୁ ସେଠି ଆଜ୍ଞା ଭିତରେ କ'ଣ ଚାଲିଥିଲା ଟିକେ ଦେଖନ୍ତୁ। ଛାମୁ ଯାଇ ରାସ୍ତାରେ ଅଫିସ କଲା ବେଳକୁ ସଚିବାଳୟରେ କିନ୍ତୁ ତ୍ରିନାଥ ମେଳା ଚାଲିଥିଲା। ସିନ୍ ଦେଖି ଯାହା ନାଗୁଛି ନା ଆଉ। ଠିକ ସଚିବାଳୟ କ୍ୟାମ୍ପସ ଭିତରେ ତ୍ରିନାଥ ମେଳା ଆୟୋଜନ ପରେ ଏ ବୋଧହୁଏ ପରବର୍ତ୍ତୀ ଦୃଶ୍ୟ।
ଖୋଲ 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 ରେ ସାଙ୍ଗ ନାଲିଆ ବୋତଲ ଖୋଲ, ଗଲ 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 ରେ ବାଞ୍ଛା ଘିନିଆ ବଗଲ। ଖୋଲ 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 ରେ ସାଙ୍ଗ ନାଲିଆ ବୋତଲ ଖୋଲ।
ଯୋଗଜନ୍ମା ନଡ଼ିଆ ଗଛ ତଳେ ପୂଜା ପରେ ପରେ ଆମର ଢକଲମ ପାଟିଙ୍କ ପାଦୁକା ସେବନ କାର୍ଯ୍ୟକ୍ରମ ଥିବା ଭଳିଆ ଆମେ ଅନୁମାନ ହଉ। ପାଦୁକା ପାଇବା ପରେ ତିନି ଢକଲମ ଦେବତାକୁ ବିସର୍ଜନ କରିବାକୁ ଭୁଲିଗଲେ। ଓହୋ, ହଇରେ ଢକଲମ ଭକତ, ହଇଲେ ଯାହା ପାଦୁକ ପାଇଲ ପାଇଲ, ଶେଷରେ ଏମିତି ସନ୍ତକ ବି ଛାଡ଼ି ଦେଇକି ପଳେଇଲ। ହେଲେ ଆଜ୍ଞା, ୟାଙ୍କ ଭଳିଆ ସମସ୍ତେ ନିନ୍ଦା ଅର୍ଜନ କରିବା ଲୋକ ନାହାନ୍ତି ଆଜ୍ଞା। କିଛି ଲୋକ ମାର୍କେଟରେ ଏବେ ବି ଅଛନ୍ତି ଯେଉଁମାନେ ଭାରି ମେହନତ କରୁଛନ୍ତି। ବାବୁ ଆମର ଅପରେସନ ଆରମ୍ଭ କରିଦେଇଛନ୍ତି। କେଡ଼େ କେଡ଼େ ଗଛକୁ ମିଣ୍ଟିକରେ କାଟିକି ଗଡେଇ ଦବ ଏ ମେସିନ୍। ଆଉ ଛାର ଏ ଡାଳ ଖଣ୍ଡକ କଣ ମ। ହଉ ହେଲା, ହଁ ଏଥର ଚାଲୁ। ଓହୋ, ବାବୁ ଆମର କେତେ ମେହନତ କଲେଣି ଖରାଟାରେ, ହେଲେ ଇଏ ଡାଳ କାଟିବାର ନାଁ ଗନ୍ଧ ନଉନି।
ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ। ଆରେ ଛାଡ଼ ଛାଡ଼ ଛାଡ଼େ, ଏ ଛାଡ଼ ଛାଡ଼ ଛାଡ଼େ।
ଆଉ ଜଣେ ବାବୁ ଆସି ଡାଇରେକ୍ସନ ଦେଲେଣି, ସେଠୁ ନୁହେଁ ଏଠୁ କାଟ। ପୁଣି ଚାଲୁ। ନା ନା ନା, ବାବୁ ବୋଧେ ଭିଡ଼ୁକୁ ନୁହେଁ ସାର୍, ହେଲେ ଇଏ କାଟି ପକେଇବେ ସାର୍। ସେ ଦୁର୍ବଳିଆ ଡାଳକୁ କରତରେ ଘଷି ଚାଲିଛନ୍ତି। ହେଲେ ହୁଟ୍, ଡାଳ କାହିଁକି ଶୁଣିବ? ନା ନା ନା, ଆଉ ନୁହେଁ। ମେସିନି ମେହନତ କରି କରି ଶେଷକୁ ଥମ ହେଇ ବସିଗଲା ସୁଦ୍ଧା ଡାଳ ଖଣ୍ଡକ ଦୋହଲିଲା ନାଇଁ। ଅକାଟ୍ୟ ଡାଳକୁ କାଟିବାର ଉଦ୍ୟମ ହେଉଥିଲା ଆଜ୍ଞା କଟକ କଲେକ୍ଟରେଟ ସାମ୍ନାରେ। ଆଗକୁ ଆମର ପ୍ରାକୃତିକ ବିପର୍ଯ୍ୟୟ ଆସିବାର ଋତୁ ଗୁଡ଼ାକ ଆସିଗଲାଣି, ତେଣୁ ସେଥିପାଇଁ ପ୍ରସ୍ତୁତି ମାନେ ମକ୍ ଡ୍ରିଲର କାର୍ଯ୍ୟକ୍ରମ ଆସି ଚାଲିଥିଲା ଆଜ୍ଞା। କିନ୍ତୁ ଅକାଟ୍ୟ ଡାଳକୁ କ'ଣ କାଟିବା ସମ୍ଭବ ହେଲା? କ'ଣ ଆଉ ହବ, ଡାଳ ତ କାଟିବାର ନାଁ ଗନ୍ଧ ନେଲାନି। ବିଚରା ଇଏ ବିପର୍ଯ୍ୟୟ ପ୍ରଶମନ କରିବାକୁ ଆସିଥିବା ଦଳ କିନ୍ତୁ ନାମ ନେଇଗଲେ। ଶେଷରେ ଅକାଟ୍ୟ ଡାଳକୁ ଏରିଆରୁ ବାହାର କରିବାର ଯୋଜନା ହେଲା। ଭାଇ ଆମର ସେଇ ଅହଙ୍କାରିଆ ଡାଳକୁ ନେଇ କଡ଼ରେ ଫୋପାଡ଼ି ଦେଇ ଆଇଲେ।
ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ ନୁହଁ।
ଦୋଷଟା ଆଜ୍ଞା ଡାଳର ନା ମେସିନିର, ସେ କଥା ସୁଧିଜନେ ଆପଣ ଅନ୍ଦାଜ ନଗେଇ ସାରିବେଣି। ହେଲେ ଆଜ୍ଞା ଝଡ଼ ତୋଫାନ ବେଳେ ଯଦି ଏମିତି ମେସିନି ଧରିକିରି ଆଜ୍ଞା ବିପର୍ଯ୍ୟୟ ପ୍ରଶମନ କରିବାକୁ ମାନେ ଗଛପତ୍ର କାଟିବାକୁ ଯିବେ, ବିପର୍ଯ୍ୟୟ ପ୍ରଶମନ ବିଭାଗର ନାକୁଟା ଯେ କଟିବ ସେ କଥା ନିଶ୍ଚୟ ଜଣାପଡ଼ୁଛି ଆଜ୍ଞା। ବିପର୍ଯ୍ୟୟ ପ୍ରଶମନ ବିଭାଗରେ ବିପର୍ଯ୍ୟୟ ଆସିଗଲା ଆଜ୍ଞା। ଆମର ହିଟ୍ ହିରୋ ସଲମାନ ଖାନ ତାଙ୍କର ପ୍ରବଳ ଫ୍ୟାନ୍ ଆଜ୍ଞା। ସଲମାନ ଖାନ ଯେତିକି କରିତ କର୍ମା, ତାଙ୍କର ଫ୍ୟାନ୍ ମାନେ ଆଜ୍ଞା ଆହୁରି କରିତ କର୍ମା, ଦେଖିଲେ ଜାଣିବେ ନା ଆଜ୍ଞା। ଆଉ ଏମାନଙ୍କୁ ଆଜ୍ଞା ନମଣିବ ନର, ଏମାନେ ସ୍ୱୟଂ ସଲମାନ ଅବତାର। ହେଇ ରେ ହେଇ, ଆସିଗଲେ ଆମ ସଲମାନ ଭାଇ। ଇଲୋ ଇଲୋ ଇଲୋ, ଜଣେ ନୁହଁ ଲୋ ପଣେ।
ମଲା ମୋର, ଏ ସଲମାନ ଖାନର ତ ରେସ୍ 3 ରିଲିଜ ହେଇଥିଲା, ହେଲେ ଇଏ ସଲମାନ ଗୋଷ୍ଠୀ ତ ରେସ୍ 3, 4, 5, 6 ସବୁ ଅଛନ୍ତି। ସଲମାନ ପାର୍ଟି ଢେଲା ପଥର ପୋତି ପକେଇଲେଣି, ପୁରା ନିଶାନା ନଗେଇକି ଥ୍ରୋ କରୁଛନ୍ତି। କିରେ, ଏଠି ପୁଣି କି ଫିଲ୍ମ ସୁଟିଂ ହଉଛି କି? ରଜ ବଜାରରେ ଆଜ୍ଞା ସିନେମା ପର୍ଦ୍ଦା ଉପରକୁ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମ ଆସିଥିଲା। ଏଇ ସୁନ୍ଦରଗଡ଼ିଆ ସଲମାନ ଖାନଙ୍କୁ ଦେଖିବାକୁ ଆଜ୍ଞା ବାଲେଶ୍ୱରିଆ ସଲମାନ ଖାନ ମାନେ ମାଡ଼ି ଆସିଥିଲେ ଆଜ୍ଞା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସିନେମା ହଲ୍ ବାହାରେ ଲାଇଭ୍ ଆକ୍ସନ ସିନ୍ ସୁରୁ। ଓ ଦେଖ ଦେଖ, ସଲମାନିଆ ପଥର ଥ୍ରୋ ଦେଖ। ୟାଙ୍କୁ ଦେଖିଲେ ନାଗୁଛି ଏମାନଙ୍କୁ ଇଣ୍ଡିଆ ଟିମ୍ ବାଲା ବୋଲିଂ କରିବାକୁ ନେଇଯିବା ଦରକାର। ହଇରେ ଅମାନିଆ ସଲମାନିଆ ଦଳ, ତେମେ ତ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ଦେଖିବାକୁ ଆସିଥିଲ, ପୁଣି ଇଏ କି ସିନେମା ଆରମ୍ଭ କରିଛ ରେ?
ଟାଇମ୍ ହେଇଗଲାଣି, ଶୋ ଚାଲୁ ହଉନି। ଆମେ କହିଲା ବେଳକୁ ତାଙ୍କର ପଇସା ରିଟର୍ନ ମାଗିବାରୁ ଦଉନାହାନ୍ତି। 12:30 ହେଇଗଲାଣି, ପଇସା ରିଟର୍ନ ଦଉନାହାନ୍ତି।
ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ଯଦି ନ ଦେଖିଲୁ ତାହେଲେ ପଇସା ଫେରା, ନହେଲେ ଢେଲା ନେ। ମାନେ ମୋ କହିବା କଥା, ଏଇ ନିଷ୍ପତ୍ତିରେ ଭାଇମାନେ ଆମର ଏଠି ଆକ୍ସନ ଦେଖାଉଥିଲେ ଆଜ୍ଞା। ଲୋକାଲ ସିନେମା ହିରୋଙ୍କର ଆକ୍ସନ ପାଇଁ ସିନେମା ହଲ୍ ଛତୁ। ଏଥିରେ ଆଜ୍ଞା ବହୁତ କ୍ଷୟକ୍ଷତି ହେଲା। ହେଲେ ହାଲରେ ଆଜ୍ଞା ଜୁନ୍ 21 ତାରିଖରେ ଏମିତି ଗୋଟେ ଅଭିନବ କାର୍ଯ୍ୟକ୍ରମ ଆମର ନେତା ଅଭିନେତାମାନେ ଆୟୋଜନ କରିଥିଲେ। ଏଥିରେ ବହୁ ଲୋକଙ୍କର ଉନ୍ନତି ହେଇଥିଲା ଆଜ୍ଞା। ଦିନକ ପାଇଁ ହଉ ପଛେ ବହୁ ଲୋକ ଫୁର୍ତ୍ତି ହେଇଯାଇଥିଲେ ଆଜ୍ଞା।
दूर उस आकाश की गहराइयों में एक नदी से बह रहे हैं आदि योगी।
ସାରା ଦେଶରେ ତ ଜଣିଏ ହିରୋ ଆଉ ଯାହାର ଆକ୍ସନ ପୁରା ଅଲଗା। ଭେଟନ୍ତୁ ଯୁଗାବତାର, ମାନେ ମୋ କହିବା କଥା ଯୋଗାବତାର ମୋଦିଜୀଙ୍କୁ। ଜୁନ୍ 21 ସକାଳୁ ସକାଳୁ ମୋଦିଜୀଙ୍କର ଏମନ୍ତ ଯୋଗୀ ରୂପ ଦେଖିବାକୁ ମିଳିଥିଲା। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିଲା ଆଉ ମୋଦିଜୀ ସୂର୍ଯ୍ୟ ଉଦୟ ହଉ ହଉ ଯୋଗ ଆରମ୍ଭ କରିଦେଇଥିଲେ। ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଠୁ ଓଲମ ବିଲୋମ, ଓହୋ ପୁଣି ମିଷ୍ଟେକ, ଅନୁଲୋମ ବିଲୋମ ଯାଏଁ ସବୁ ଚାଲିଥିଲା। ଯୋଗରେ ବି ମୋଦିଜୀ ସୁପରହିଟ୍। ଆଉ ଯୋଗ ସରିଲା ପରେ ତାଙ୍କର ଆକ୍ସନ ଦେଖିଲେ ଓହୋ କାହିଁ କହୁଛନ୍ତି, 100 ହିରୋଙ୍କୁ ଟ୍ୟୁସନ କରିବେ ନା।
भस्म वाली रस्म कर दो आदि योगी, योग उत्सव रंग भर दो आदि योगी।
ଯାହା କୁହନ୍ତୁ ଆଜ୍ଞା, ମୋଦିଜୀଙ୍କର ଏଇ ଯୋଉ ଯୋଗ ମନ୍ତ୍ର ଏମିତି କାମ ହେଲା ଯେ ରାଜ୍ୟ ସାରା ଆଜ୍ଞା ଯୋଗାଯୋଗ ସୁରୁ ହେଇଗଲା, ଦେଶ ସାରା ଖାଲି ଯୋଗାଯୋଗ ସୁରୁ ହେଇଗଲା। ଏପଟେ ଆମ ରାଜ୍ୟରେ କ'ଣ କମ ଯୋଗାଯୋଗ ବ୍ୟବସ୍ଥା କି? ମୋଦିଙ୍କ ଯୋଗ ମାନିଆରେ ଆମ ଜୁଏଲ ବାବୁ ବି ଯୋଗ ଦେଇଛନ୍ତି। ଭୁସ ଭାସ କରି ଜୁଏଲଜି ଖାଲି ପବନ ଛାଡୁଛନ୍ତି ନଉଛନ୍ତି, ଛାଡୁଛନ୍ତି ନଉଛନ୍ତି। ସାରଙ୍କୁ ଯୋଗ ତାହେଲେ ଭଲ ଭାବେ ମାଲୁମ। ଆଉ ଦେଖୁନାହାନ୍ତି କ'ଣ କହନ୍ତି ଟି ତାକୁ, ହଁ କପାଳ ଭାତିରେ ଜି ଜାନ ଲଗେଇ ଦେଇଛନ୍ତି। ଓହୋ, ନେତା ତ ଆଜ୍ଞା ଯୋଗ କରିକିରି ଯୋଗାଯୋଗ ବଢେଇଲେ, ହେଲେ ନେତାଙ୍କର ଅନୁଗାମୀ ମାନେ ଅଭିନେତା ମାନେ ମଧ୍ୟ ଯୋଗ ପାଇଁ ଅଭିନବ ଯୋଜନା କରିଥିଲେ। ଆମ ରାଜ୍ୟରେ ମଧ୍ୟ ଅଭିନେତା ମାନେ ନିଜର ଯୋଗ ବ୍ୟବସ୍ଥା ଆରମ୍ଭ କରିଦେଇଥିଲେ। ଯୋଗ ତ ଆଜ୍ଞା ଏରିଆ ଯାକ ଲୋକ କରୁଛନ୍ତି, ହେଲେ ହିରୋ ହିରୋଇନ ଯୋଗ କଲେ ସେଠି ନଜର ବୁଲି ବୁଲିକି ବୁଲି ବୁଲିକି ପଡ଼ିବ। ଆଉ ଦେଖୁନାହାନ୍ତି ଆମ ପିଙ୍କି ମ୍ୟାଡାମଙ୍କର ଯୋଗ କେମିତି ଆରମ୍ଭ କଲେଣି। ହେଲେ କାଳି ଗାଈର ଭିନ୍ନେ ଗୋଠ, ପଡ଼ିଆ ସାରା ଲୋକ ଗୋଟିଏ ୟୁନିଫର୍ମରେ ଯୋଗ ଚଲେଇଛନ୍ତି। ହେଲେ ମ୍ୟାଡାମ ଆମର ହିରୋଇନ, ସିଏ ପୁଣି ଯଦି ସମସ୍ତଙ୍କ ସହିତ ସମାନ ହେଲେ ଆଉ କ'ଣଟା ଅଧିକା ହେଲା? ସେଇଥିପାଇଁ ସମସ୍ତେ ଧଳା ୟୁନିଫର୍ମରେ ଯୋଗ କଲାବେଳେ ମ୍ୟାଡାମ ଆମର ଅଲଗା ରଙ୍ଗ ଡ୍ରେସରେ ଯୋଗାଭ୍ୟାସ ଚଲେଇଛନ୍ତି। ଖାଲି କ'ଣ ମ୍ୟାଡାମ, ଶ୍ରୀତମ ଭାଇ ବି ଯୋଗ ମାଷ୍ଟର। ୟାଙ୍କର ଯୋଗ ଦେଖିଲେ ଆପଣ ଭାବିବେ ହିରୋ ଅପେକ୍ଷା ଯୋଗ ଗୁରୁ ହେଇଥିଲେ ବରଂ ଭଲ ହେଇଥାନ୍ତା।
ଶ୍ୱାସ ଭିତରକୁ ନବ ପୁଣି ବାହାରି ଛାଡ଼ିବ। ଆରେ ହାଉଲେ ହାଉଲେ ହୀରା ତୋର ଅଭ୍ୟାସ ବଢିବ।
ମାନେ ଯୋଉ ଷ୍ଟାଇଲରେ ଆମ ହିରୋ ଭାଇ ଯୋଗ କରୁଛନ୍ତି, ସେଥିରୁ ଏମିତି କାହିଁ ନାଗୁଛି?
ଶ୍ୱାସ ଭିତରକୁ ନବ ପୁଣି ବାହାରି ଛାଡ଼ିବ।
ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆଜ୍ଞା ଯୋଗ ଚାଲିଛି ଜଳରୁ ସ୍ଥଳ, ସ୍ଥଳରୁ ରେଳ, ସବୁଆଡ଼େ। ଆଜ୍ଞା କି ଯୁଗ ହେଲା ଏଟା, ଯୋଗ ଜମାନା ହେଇଗଲା ଜାଣନ୍ତୁ। ଆପଣ ବିଶ୍ୱାସ କରିବେନି, ଖାଲି ଯୋଗ କୋଉଠି କୋଉଠି ହଉଛି ଦେଖି ଚାଲନ୍ତୁ। ଏମାନେ ଆଜ୍ଞା ରେଳଯାତ୍ରୀ ନୁହେଁ, ଯୋଗଯାତ୍ରୀ। କି ହୋ, ଜୁନ 21 ତାରିଖରେ ଯୋଗ ଦିବସ ପାଳନ ହବାକୁ ଇଏ ଯୋଗପ୍ରେମୀମାନେ ଟ୍ରେନରେ ଯାଉଥିଲେ। ଯୋଉଠି ନିଦ ଭାଙ୍ଗିଲା ସେଇଠି ସକାଳ, ସେଥିପାଇଁ ସେଇଠି ହୋଇଗଲା ସୁରୁ। ରେଳରେ ଦୋହଲି ଦୋହଲି ଯୋଗ କରିବାର ଯୋଉ ଆନନ୍ଦ କାହିଁ କହୁଛନ୍ତି। ଏଥିରେ ଡବଲ ବେନିଫିଟ। ଯୋଗ କରି କରି ଆପଣଙ୍କ ରାସ୍ତା କେତେବେଳେ କଟିଯିବ ଜାଣିପାରିବେନି, ଓଲଟି ବୋନସରେ ଆପଣଙ୍କୁ ଫୁର୍ତ୍ତି ଲାଗିବ। ଏହି ଯୋଗ ଯୋଗାଡ଼ିଆଙ୍କୁ ବି ଆମର ପ୍ରଣାମ। ରେଳପଥ ପରେ ଏବେ ଆଜ୍ଞା ଜଳପଥ। ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା, ଜଳପଥରେ ବି ଯୋଗକୁ ଜଏଣ୍ଟ କରିଦେଇଛନ୍ତି। ନିର୍ମଳ ଜଳରେ ଶାନ୍ତ ନୌକା, ଆଉ ସେଥିରେ ଯୋଗ କରିବାର ଅପୂର୍ବ ମୌକା। ଓହୋ, କି ମୌସମରେ ଯୋଗ ଚାଲିଛି।
सुनो भारत के तुम वासी, योग हमें अब करना।
ମତେ ତ ଏମିତି ପାଗରେ ସତ କହୁଛି ଆଜ୍ଞା ନିଦ ଆସିଯିବ। ଏଠି ଯୋଉ ଶୋଇକି ଯୋଗ କରୁଛନ୍ତି ତାଙ୍କ ଭିତରୁ ବି ଅଧାଙ୍କୁ ନିଦ ଲାଗୁଥିବ ଯେ, ତଥାପି ଯୋଗ ଦିବସ ପାଳିକି କିଛି ଅଲଗା କରିବା ନିଶାରେ ମଣ୍ଡଳୀ ଚାଲିଛି। ଏଠି ଚାଲୁ, ଇଏ ବି ବଢ଼ିଆ ଯୋଗ ଯୋଗାଡ଼। ଯୋଗ ପାଇଁ ଆଜ୍ଞା ଜାଗା ଲୋଡ଼ା ନାହିଁ, ଏ କଥା ଅନ୍ତତଃ ଏ ବାବୁମାନେ ପ୍ରମାଣ କରିଦେଲେଣି। ହେଲେ ଆଜ୍ଞା ଆଉ ଦି ଜଣ ଲୋକ ଆମ ପାଖରେ ଯୋଗକୁ ଜୁଟିଲେ, ଯେଉଁମାନେ ଯୋଉ ଯୋଗ କରିକି ଯେମିତି କରିଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିବେନି ଆଜ୍ଞା।
डिंग डोंग योगा होगा, डिंग डोंग योगा, कमर लचीली, बदन बॉटल सोडा।
ଘୋଡ଼ା ଚଢ଼ା ସହିତ ଯୋଗର ଯୁଗଳବନ୍ଦୀ, ଏଇଟା ବୋଧେ ଆମ ଭାରତରେ ସମ୍ଭବ ଆଜ୍ଞା। ଇନ୍ଦୋରର ଏଇ ଯୁବକ ଯୁବତୀ ସତରେ ମଗଜ ପାଇଛନ୍ତି। ନା ଆକାଶ ନା ସ୍ଥଳ, ମଝିରେ ଏମାନଙ୍କ ଯୋଗ ଘୋଡ଼ା ପିଠିରେ। ଏହି ଯୁଗଳଙ୍କର ଯୋଗରେ ଘୋଡ଼ାର ଯୋଗଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ହେଲେ ଆମେ ଆପଣମାନଙ୍କୁ ପରାମର୍ଶ ଦଉଛୁ କି ଆପଣ କିନ୍ତୁ ଏମିତି ଘୋଡ଼ା ପିଠିରେ ଯୁଗଳବନ୍ଦୀର ଯୋଜନା କରନ୍ତୁନି, କାରଣ ଆପଣଙ୍କ ଘୋଡ଼ାକୁ ଯୋଗ କଥା ମାଲୁମ ଅଛି କି ନାହିଁ ଆମକୁ ଜଣା ନାହିଁ। ତାପରେ ଯୋଗ କରୁ କରୁ ଯଦି ବିଯୋଗ ହେଇଗଲେ ସଇଲା କଥା। ଯୋଗର ଯୋଗାଡ଼ିଆ ଯୋଉ ଜମାନା ଚାଲିଛି ଆଜ୍ଞା, ଆପଣମାନେ ମଧ୍ୟ ସେଥିରେ ସାମିଲ ହେଇଯାଆନ୍ତୁ, ମାନେ ଆପଣ ଯୋଗ ଦିଅନ୍ତୁ, ଯୋଗ କରନ୍ତୁ ଆଉ ଫିଟ୍ ରହନ୍ତୁ। ହଁ ଆଜ୍ଞା, ଆପଣମାନଙ୍କୁ ଆକ୍ସନିଆ ଯୋଗ କରିବା ପାଇଁ, ଆପଣଙ୍କ ଜୀବନରେ ହାସ୍ୟ ଯୋଗର ଯୋଗଦାନ କରିବା ପାଇଁ ଲାଇଭ୍ କ୍ୟାମେରା ଆକ୍ସନ୍ ସବୁବେଳେ ସମର୍ପିତ ଆଜ୍ଞା। ହେଲେ ସମୟ ଆସିଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା। ଗଲେ ପୁଣି ଆସିବି, ପୁଣି ଥରେ ହାଜର ହେବା ଲାଇଭ୍ କ୍ୟାମେରା ଆକ୍ସନ୍ ସହିତ ପୁଣି ଏକ ପର୍ଯ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।